ଆଜି ଜାତୀୟ ଏକତା ଦିବସ, ତା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀକୁ 150 ବର୍ଷ ପୂରଣ ହେଉଛି। ଏ ଥର ଏକତା ଦୌଡ଼ ବା ରନ୍ ଫର୍ ୟୁନିଟି ଅତ୍ୟନ୍ତ ଭବ୍ୟତାର ସହିତ ସମାପନ ହେଇଛି ଏବଂ ଏ ବର୍ଷ ସର୍ଦ୍ଦାରଜୀଙ୍କର ଜନ୍ମ ଜୟନ୍ତୀ ଏକ ବର୍ଷ ବ୍ୟାପୀ ପାଳନ ହେବ। କେନ୍ଦ୍ର ସରକାରଙ୍କର ଆହ୍ୱାନରେ ଯୁବ ସେବା ବିଭାଗ, କ୍ରୀଡ଼ା ବିଭାଗ ଓଡ଼ିଶାରେ 63ଟି ସ୍ଥାନରେ ଏ ପଦଯାତ୍ରା ବା ୟୁନିଟି ମାର୍ଚ୍ଚ କରୁଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି, ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ଭାଗ ନେବେ। 150 ବର୍ଷ ତଳେ ସର୍ଦ୍ଦାର ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପରିକଳ୍ପନା କାରଣରୁ, ତାଙ୍କ ଭାବନା କାରଣରୁ ଭାରତବର୍ଷର ଆଜି ଯାହା ବି ଆମେ ମାନଚିତ୍ରରେ ଦେଖୁଛନ୍ତି, ସର୍ଦ୍ଦାରଜୀଙ୍କର ସେଥିରେ ଭୂମିକା ରହିଛି। ସେହିଭଳି ଭାବରେ ସଂଯୋଗ ବଶତଃ 125ତମ ଜନ୍ମ ଜୟନ୍ତୀ ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କର ମଧ୍ୟ ପାଳନ କରୁଛୁ। ଓଡ଼ିଶାର ଗଡ଼ଜାତ ମିଶ୍ରଣକୁ ମଧ୍ୟ ତାଙ୍କର ଅବଦାନ ବଳିଷ୍ଠ ଥିଲା। ଏ ବିଶେଷ ଅବସରରେ ଆମେ ୟୁନିଟି ମାର୍ଚ୍ଚ ଆଜିଠାରୁ ଆରମ୍ଭ କରି ନଭେମ୍ବର 25 ଯାଏଁ କରିବାକୁ ଯାଉଛୁ। ଆଜି ଏକତା ଦୌଡ଼ ବିଭିନ୍ନ ସ୍ଥାନରେ ହେଇଛି। ଆତ୍ମନିର୍ଭର ଭାରତର ଆଧାରରେ ଆମେ କାର୍ଯ୍ୟକ୍ରମ କରୁଛୁ। ଭାରତକୁ ଶ୍ରେଷ୍ଠ କରିବାକୁ ହେଲେ ଆତ୍ମନିର୍ଭରତା ହିଁ ଏକମାତ୍ର ମାଧ୍ୟମ। ଆଜି ଯୁବବନ୍ଧୁମାନେ ସଂକଳ୍ପ ପାଠ କରିଛନ୍ତି।
ଭୁବନେଶ୍ୱର ସମେତ ଆଉ କୋଉ କୋଉ ଜାଗାରେ ଏଇଟା, ମାନେ କେତେଟା ଜାଗାରେ ଆଜି ହେଇଛି ଏଇଟା?
ଏଇଟା ଆଜି ରାଜ୍ୟବ୍ୟାପୀ ହେଇଛି, ବିଭିନ୍ନ ଜିଲ୍ଲା ହେଡକ୍ୱାର୍ଟରରେ ହେଇଛି, ବିଭିନ୍ନ ଥାନାମାନଙ୍କରେ ହେଇଛି, ବିଭିନ୍ନ ସାମାଜିକ ସଂଗଠନ ମାନେ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଏ କାର୍ଯ୍ୟକ୍ରମ ହେଇଛି। ଭୁବନେଶ୍ୱରରେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ସଦୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲା।
ମୁଖ୍ୟମନ୍ତ୍ରୀ ପ୍ରଚାର।